ଜାତିର ପିତା ମହାତ୍ମା ଗାନ୍ଧୀ। ଜାତିର ଜନକ ଭାବେ ସୁପରିଚିତ ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କରମଚାନ୍ଦ ଜଣେ ନୀତିବାନ ଓ ସାହସୀ ବ୍ୟକ୍ତି ଥିଲେ। ମା ପୁତୁଲିବାଈ ଜଣେ ଧର୍ମପରାୟଣା ମହିଳା ଥିଲେ। ଗାନ୍ଧିଜୀ ପାଠ କିମ୍ବା ଖେଳ କୌଣସିଥିରେ ମଧ୍ୟ ପାରଙ୍ଗମ ନଥିଲେ। ମାତ୍ର ଛାତ୍ର ଜୀବନରେ କେବେ ମିଛ କହିନଥିବା ଗୁଣ ଯୋଗୁଁ ସେ ନିଜକୁ ଗର୍ବିତ ମନେ କରୁଥିଲେ। 1888ରେ ଆଇନ ଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 3 ବର୍ଷ ପରେ ଭାରତ ଫେରି ଓକିଲାତି ବ୍ୟବସାୟ କରି ଅସଫଳ ହେଲେ। ତତ୍ପରେ ନିଜର ଭାଗ୍ୟ ପରୀକ୍ଷା ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ସେଠାରେ ଥିବା କଳାଗୋରା ଭେଦଭାବ ତାଙ୍କ ଜୀବନକୁ ନୂତନ ମୋଡ଼ ଦେଇଥିଲା। ସେଠାକାର ସମାଜର ଏହି ତ୍ରୁଟି ବିରୁଦ୍ଧରେ ସେ ଲଢ଼ିଲେ ଏବଂ ତାପରେ ଜନ୍ମ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଅହିଂସା ଓ ଆତ୍ମତ୍ୟାଗର ମନ୍ତ୍ର ଶିଖାଇଲେ ସେ ଆଫ୍ରିକାର ବାସିନ୍ଦାକୁ। ନିଜର ଅଧିକାର ପାଇଁ ଲଢ଼ିବାକୁ ପ୍ରେରଣା ଦେଲେ। 1915ରେ ତାଙ୍କର ଭାରତ ପ୍ରତ୍ୟାବର୍ତ୍ତନ ଓ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ। 1920ରେ ଅସହଯୋଗ ଆନ୍ଦୋଳନ ବେଳେ ସେ ହେଲେ ଜାତୀୟ ନେତା। ଆରମ୍ଭ ହେଲା ସ୍ୱଦେଶୀ ଆନ୍ଦୋଳନ। ଚରଖା, ଖଦି ଏବଂ ସ୍ୱାର୍ଥତ୍ୟାଗ ହେଲା ତାଙ୍କ ବିପ୍ଳବର ଯନ୍ତ୍ର ଓ ମନ୍ତ୍ର। ସତ୍ୟ ଓ ଅହିଂସାର ଶକ୍ତି ସମ୍ପର୍କରେ ଲୋକଙ୍କୁ ସଚେତନ କରାଇ ବ୍ରିଟିଶ ବିରୁଦ୍ଧରେ ଲଢ଼େଇରେ ଲାଗିପଡ଼ିଲେ। 1921ରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା। ମାତ୍ର ହିଂସା ଓ ପୋଡ଼ାଜଳା କାର୍ଯ୍ୟ ନିବାରଣ ପାଇଁ ସାରା ଦେଶ ଭ୍ରମଣ। 1929ରେ ପୂର୍ଣ୍ଣ ସ୍ୱରାଜ ଦାବି ଏବଂ 1930ରେ ଲବଣ ସତ୍ୟାଗ୍ରହର ଆରମ୍ଭ। ଶେଷରେ 1942ରେ ଭାରତ ଛାଡ଼ ଆନ୍ଦୋଳନ। ଏହାପରେ 1947 ଅଗଷ୍ଟ 14ରେ ବ୍ରିଟିଶ ଛାଡ଼ିଗଲେ ଅଖଣ୍ଡ ଭାରତକୁ ଦ୍ୱିଖଣ୍ଡ କରିଦେଇ ଭାରତ ଓ ପାକିସ୍ତାନ। ଦୀର୍ଘ ଦିନର ଅସହଯୋଗ ଓ ଅହିଂସାର ମହାମନ୍ତ୍ର ଦ୍ୱାରା ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତର ଆଲୋକ ସମଗ୍ର ବିଶ୍ୱବାସୀଙ୍କୁ ଦେଖାଇ ଚକିତ କରିଦେଇଥିଲେ ଏହି ଅହିଂସାର ପୂଜାରୀ। ରାଜନୈତିକ ସ୍ୱାଧୀନତା ପରେ ଗାନ୍ଧିଜୀ ସାମାଜିକ ଓ ଅର୍ଥନୈତିକ ପ୍ରଗତି ଆଡ଼କୁ ବେଶୀ ବେଶୀ ମନ ବଳାଇଲେ। ମାତ୍ର ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବେଶୀ କିଛି କରି ଦେଖାଇବା ପୂର୍ବରୁ ଆତତାୟୀର ଗୁଳିଚୋଟରେ ପ୍ରାଣ ଦେଲେ 1948 ଜାନୁଆରୀ 30 ତାରିଖରେ। ଅହିଂସାର ଶେଷ ହେଲା ହିଂସାରେ। ଆଲୁଅ ଲିଭିଗଲା ଚିରଦିନ ପାଇଁ। ହେଲେ କୋଟି କୋଟି ଭାରତୀୟଙ୍କ ପ୍ରାଣରେ ତାଙ୍କ ଆଦର୍ଶ ରହିବ ଉଜ୍ଜୀବିତ ହୋଇ ଯୁଗ ଯୁଗ ଯାଏ।